ରାଜଧାନୀରେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ। ରାତିରେ ଡ୍ୟୁଟି କରୁଥିବା ବେଳେ ଆକ୍ରମଣ ହୋଇଛି। ଘଟଣାରେ କର୍ପୋରେଟର ଅଟକ ରହିଛନ୍ତି। ସୂଚନା ଅନୁଯାୟୀ ପୁରୀ ବାଇପାସ୍ ରାସ୍ତା କାମ ଚାଲିଥିବା ବେଳେ ଅଟକାଇଥିଲେ 29 ନମ୍ବର କର୍ପୋରେଟର ଅପୂର୍ବ ରାଉତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଞ୍ଚେଶ୍ୱର ଥାନା ଏଏସ୍ଆଇ ଅଞ୍ଜନା ବରାଳ। ଘଟଣାସ୍ଥଳରେ ଏଏସ୍ଆଇଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଟକ କର୍ପୋରେଟର ଅପୂର୍ବ ରାଉତଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ଅନ୍ୟ ଜଣେ କର୍ପୋରେଟର ଘଟଣାସ୍ଥଳରୁ ଫେରାର ଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯେମିତିକି ଦେଖିବାକୁ ମିଳିଛି ମହିଳା ଏଏସ୍ଆଇଙ୍କୁ ଆକ୍ରମଣ ହୋଇଛି ଏବଂ ଜଣେ କର୍ପୋରେଟର ଅଟକ ଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛନ୍ତି। ଆଉ ଜଣକ ଯେଉଁ ଫେରାର ହୋଇଛନ୍ତି, କେତେ ନମ୍ବର ୱାର୍ଡର କର୍ପୋରେଟର ଥିଲେ?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହିଛି କି ମଞ୍ଚେଶ୍ୱର ଥାନାର ସବ୍ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟର ରହିଛନ୍ତି ଅଞ୍ଜନା ବରାଳ, ତାଙ୍କୁ ଯେ ରହିଛନ୍ତି 18 ନମ୍ବର ୱାର୍ଡର ଯେ କର୍ପୋରେଟର ରହିଛନ୍ତି ଅପୂର୍ବ ରାଉତ, ତାଙ୍କୁ ଆକ୍ରମଣ କରିଥିବା ନେଇକି ସେ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଅଭିଯୋଗକୁ ଆଧାର କରିକି ତାଙ୍କୁ ଅଟକ, ଅପୂର୍ବ ରାଉତ ଯିଏ ରହିଛନ୍ତି କର୍ପୋରେଟର, ତାଙ୍କୁ ଅଟକ ରଖାଯାଇଛି ଏବଂ ଘଟଣାସ୍ଥଳରୁ ଆଉ ଜଣେ କର୍ପୋରେଟର ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ଯାହା ସୂଚନା ରହିଥିଲା କି ବିଳମ୍ବିତ ରାତିରେ ଏନ୍ଏଚ୍ କାମ ଚାଲୁଥିଲା, ତେବେ ସେହି ସମୟରେ ଯିଏ ରହିଛନ୍ତି ଅଟକ ଥିବା କର୍ପୋରେଟର ଅପୂର୍ବ ରାଉତ ସେ କାମକୁ ଅଟକାଇଥିଲେ, ଯାହାଫଳରେ ମଞ୍ଚେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ଅଞ୍ଜନା ବରାଳ ଏବଂ ତାଙ୍କର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ୟାରି ଭିତରେ ଯିଏ ରହିଛନ୍ତି କର୍ପୋରେଟର ଅପୂର୍ବ ରାଉତ ହଠାତ୍ ଉତ୍କ୍ଷିପ୍ତ ହୋଇକି ଯିଏ ରହିଛନ୍ତି ମହିଳା ପୋଲିସ ଏସ୍ଆଇ ଅଞ୍ଜନା ବରାଳଙ୍କୁ ଆକ୍ରମଣ କରିଥିଲେ, ଯାହାର ଚିତ୍ର ଆମେ କଳିଙ୍ଗ ଟିଭିରେ ଦେଖାଉଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ଅପୂର୍ବ ବରାଳଙ୍କ ନାଁରେ କମିଶନର ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେବେ ଅପୂର୍ବ ଯିଏ ରହିଛନ୍ତି ତାଙ୍କୁ ରାଉତଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, କାହିଁକି ଏଭଳି ଆକ୍ରମଣ କଲେ, ଆକ୍ରମଣ ପଛର କାରଣ କଣ ରହିଛି, ଅନ୍ ଡ୍ୟୁଟିରେ ଥିବା ଅଫିସରଙ୍କୁ ଏଭଳି ଆକ୍ରମଣ ନିଶ୍ଚିତ ଭାବରେ ସବୁଆଡୁ ନିନ୍ଦା ମଧ୍ୟ କରାଯାଇଛି। ତେବେ ଯୋଉଭଳି ଭାବରେ ଜଣେ ମହିଳା ଏସ୍ଆଇଙ୍କୁ ଏଭଳି ଆକ୍ରମଣ ନିଶ୍ଚିତ ଭାବରେ
ବିଲକୁଲ ଆକ୍ରମଣର କାରଣ ତାଙ୍କୁ ପଚରା ଯାଉଛି। ତେବେ ସ୍ନିଗ୍ଧ ଚନ୍ଦନ, କର୍ପୋରେଟର ଜଣକ କିଛି ନିଶା ସେବନ କରିଥିଲେ କି ନା ଅଲଗା କିଛି କାରଣ ଥିଲା ଏଭଳି ଦୁର୍ବ୍ୟବହାର କରିବାର?
ଦେଖନ୍ତୁ, ଯାହା ପ୍ରିୟଙ୍କା ସୂଚନା ରହିଛି କି ଏବେ ତ ଅପୂର୍ବ ରାଉତଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ଯାହା ସୂଚନା ରହିଛି ଯେ ଘଟଣାସ୍ଥଳରେ ଯୋଉମାନେ ରାସ୍ତା କାମ କରୁଥିଲେ ଏନ୍ଏଚ୍ ର ଅଧିକାରୀ ମାନେ, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ଆକ୍ରମଣର ଶିକାର ହୋଇଥିବା ପୋଲିସ ଏସ୍ଆଇ ଅଞ୍ଜନା ବରାଳଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେବେ କାହିଁକି ଏଭଳି ଆକ୍ରମଣ କଲେ, କାହିଁକି ଏଭଳି ଉତ୍କ୍ଷିପ୍ତ ହେଲେ, କୌଣସି ନିଶା ସେବନ କରିଥିଲେ କି, ଏସବୁ ଦିଗକୁ ନେଇକି ପଚରା ଉଚରା ଚାଲିଛି। ତା ସହିତ କର୍ପୋରେଟର ଯିଏ ରହିଛନ୍ତି ଅପୂର୍ବ ରାଉତ, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଯାହା ସୂଚନା ରହିଛି କି ଘଟଣା ସମୟରେ ସେ ମୋବାଇଲରେ କୌଣସି ଏକ କାରଣରୁ ରେକର୍ଡ କରୁଥିଲେ ଘଟଣା ସମୟରେ, ତେବେ ସେ ମୋବାଇଲକୁ ଜବତ କରାଯାଇଛି, ପଚରା ଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚିତ ଭାବରେ ଏ ଘଟଣା ପଛରେ କଣ କାରଣ ଥିଲା, ଯାହା ଖାଲି ସେ ରାସ୍ତା କାମକୁ ନେଇକି ଗଣ୍ଡଗୋଳ ହୋଇଥିଲା ନା ଆଉ କିଛି
କଣ କାରଣ ଥିଲା ଏନେଇ ପଚରାଉଚରା କରାଯାଉଛି, ପରେ ଜଣା ପଡିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।